ମାଓବାଦୀଙ୍କୁ_ଶେଷ_ସୁଯୋଗ, ବଢ଼ିଲା ମାଓ ଆତ୍ମସମର୍ପଣ ଅର୍ଥରାଶି। 3,30,000 ଟଙ୍କାରୁ 4,95,000 ଟଙ୍କାକୁ ଏହି ରାଶିକୁ ବୃଦ୍ଧି କରାଯାଇଛି। AK-47 rifle ଧରି ଆତ୍ମସମର୍ପଣ କଲେ ଏହି ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ସେହିଭଳି SLR rifle ସହ ଆତ୍ମସମର୍ପଣ କଲେ ପୂର୍ବରୁ 1,65,000 ଟଙ୍କା ଦିଆଯାଉଥିବା ବେଳେ ଏବେ କିନ୍ତୁ 4,95,000 ଟଙ୍କା ଆତ୍ମସମର୍ପଣ ରାଶି ସେହି ମାଓବାଦୀମାନଙ୍କୁ ଦିଆଯିବ। ସେହିପରି ଯେଉଁ ମାଓବାଦୀଙ୍କ ଉପରେ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଅର୍ଥରାଶି ରହିଛି, ସେମାନେ ଆତ୍ମସମର୍ପଣ କଲେ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ସହାୟତା ରାଶି ସେମାନଙ୍କୁ ପ୍ରଦାନ କରିବେ। ଏପରିକି ସେମାନଙ୍କ ନାମରେ ଥିବା ଛୋଟମୋଟ ସମସ୍ତ ମାମଲା ମଧ୍ୟ ପ୍ରତ୍ୟାହାର କରିନେବେ ରାଜ୍ୟ ସରକାର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ମୋ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ଗଲା କିଛି ଦିନ ହେଲାଣି ଆମେ ଦେଖୁଛେ ଅନେକ ସଂଖ୍ୟକ ମାଓବାଦୀ ନିଜ ସପକ୍ଷରୁ ଆସି ସେମାନେ ଆତ୍ମସମର୍ପଣ କରୁଛନ୍ତି, କିନ୍ତୁ ଏହାରି ଭିତରେ ମାଓବାଦୀମାନେ ଯଦି ନିଜ ତରଫରୁ ଆସି ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କୁ ଯେଉଁ ଅର୍ଥରାଶି ଦିଆଯାଉଥିଲା ସେ ଅର୍ଥରାଶିକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। କଣ ଆମେ ଏହି ଅନୁମାନ କରିପାରିବା କି ଯେ ଯଦି ଏହି ଅର୍ଥରାଶିକୁ ବର୍ତ୍ତମାନ ବଢ଼ାଯାଇଛି, ଆହୁରି ଅନେକ ବା ଅଧିକ ସଂଖ୍ୟକ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିବେ ନିଜ ତରଫରୁ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବେ ଆମେ ପଡ଼ୋଶୀ ରାଜ୍ୟ କଥା ଦେଖିବା, ଆନ୍ଧ୍ରପ୍ରଦେଶ ହଉ, ଛତିଶଗଡ଼ ହଉ, ଯେଉଁଭଳି ଭାବେ ଅପରେସନ ଚାଲିଛି ଏବଂ ଓଡ଼ିଶାରେ ଯେଉଁଭଳି ଭାବେ ଷ୍ଟ୍ରାଇକିଂ ଭାବେ କରାଯାଉଛି, ଅର୍ଥାତ୍ କମ୍ବାଇଣ୍ଡ ଭାବେ ଓଡ଼ିଶା ଛତିଶଗଡ଼, ଓଡ଼ିଶା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଝାଡ଼ଖଣ୍ଡ, ଏଇଭଳି ଭାବେ ମିଳିତ ଅପରେସନ ଯେଉଁଭଳି ଭାବେ ଚାଲିଛି, ଏକ ପ୍ରକାର ମାଓ ଗଡ଼ ଧ୍ୱଂସ ହୋଇସାରିଲାଣି ବୋଲି ଆମେ କହିପାରିବା। ତେଣୁ ମାଓ ଗଡ଼ ଧ୍ୱଂସ ହେବା ଭିତରେ ଏବେ ଶେଷ ସୁଯୋଗ ଦିଆଯାଉଛି, ଆପଣ ଆତ୍ମସମର୍ପଣ କରିନିଅନ୍ତୁ ଏବଂ ଇଏ ଯୋଉ ମୁଖ୍ୟ ସ୍ରୋତରେ ସାମିଲ ହୋଇଯାଆନ୍ତୁ, ନଚେତ୍ ଇଏ ଯୋଉ ଶେଷ ସମୟରେ ପୁରା ମୂଳପୋଛ କରିବା ପାଇଁ ଯୋଉ ଅପରେସନ ହବ, ସେ ଅପରେସନରେ ଆପଣ ପ୍ରାଣହାନି ଘଟିବ, ଆପଣ ଯୋଉ ରହିଛି ପ୍ରାଣହାନି ହରେଇବେ, ପ୍ରାଣ ହରେଇବେ। ଇଏ କଥାଟି ବର୍ତ୍ତମାନ ଚେତାବନୀ ଦିଆଯାଉଛି ଏବଂ ଶେଷ ସୁଯୋଗ ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ସେମାନଙ୍କ ରିହାବିଲିଟେସନ ସ୍କିମ୍ କୁହାଯାଉଛି, ଯୋଉ ମାଓ ରିହାବିଲିଟେସନ ସ୍କିମ୍କୁ ନେଇକି ଯେତେବେଳେ ରାଜ୍ୟ ସରକାର ଅର୍ଥରାଶି କଥା ଘୋଷଣା କରୁଛନ୍ତି, ସେହି ସମୟରେ ଅର୍ଥରାଶି ଘୋଷଣା କରିବା ସହିତ ସେମାନଙ୍କ ଉପରେ ଥିବା ଛୋଟ ମୋଟ ମାମଲା, ଅର୍ଥାତ୍ ଯଦି ଦେଖିବା ଯେ ଯୋଉ ପ୍ରାଣଘାତୀ ମାମଲା, ଯୋଉ ହମଲା କଥା କୁହାଯିବ, ସେ ମାମଲା ତ କୋର୍ଟରେ ବିଚାର ରହିବ, କିନ୍ତୁ ଗୋଟେ ଛୋଟ ଛୋଟ ମାମଲା ଯୋଉଗୁଡ଼ିକ କରାଯାଇଛି ସେଗୁଡ଼ିକୁ ରାଜ୍ୟ ସରକାର ପ୍ରତ୍ୟାହାର କରିବେ। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବେ ଅର୍ଥରାଶି ଘୋଷଣା କରାଯାଇଛି ତାକୁ ଚିନ୍ତା କଲେ ନିଶ୍ଚିତ ଭାବେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ସେମାନଙ୍କ ପରିବାରକୁ ସେଟେଲମେଣ୍ଟ କରିପାରିବେ। ଇଏ କଥାଟିକୁ ଆଖି ଆଗରେ ରଖିକି ଇଏ ବ୍ୟବସ୍ଥା କରାଯାଇଛି। ଯୋଉ ରହିଛି ରାଜ୍ୟ ସରକାର ଏଥିପ୍ରତି ବିଚାର କରିବା ସହିତ ଏ ଅର୍ଥରାଶି ଘୋଷଣା କରିଛନ୍ତି। ଏ ଅର୍ଥରାଶି ଘୋଷଣା ଭିତରେ ଯଦି ଆମେ ଦେଖିବା ଯେ ସେଣ୍ଟ୍ରାଲ କମିଟି ମେମ୍ବର ଯିଏ ଥିବେ, ଅର୍ଥାତ୍ ପଲିଟି ବ୍ୟୁରୋ ମେମ୍ବର ଯିଏ ଥିବେ, ସିଏ ଯଦି ଆତ୍ମସମର୍ପଣ କରନ୍ତି ତେବେ 1,10,00,000 ଟଙ୍କା ଅର୍ଥରାଶି ରିହାବିଲିଟେସନ ସ୍କିମ୍ରେ ତାଙ୍କୁ ଦିଆଯିବ। ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ଯିଏ ଷ୍ଟେଟ୍ କ୍ୟାଡର ଥିବେ, ଷ୍ଟେଟ୍ କମିଟି ମେମ୍ବର ଥିବେ, ସେ ଯଦି ଆତ୍ମସମର୍ପଣ କରନ୍ତି ତେବେ 55 ଲକ୍ଷ ଟଙ୍କା ତାକୁ ଦିଆଯିବ। ରିଜନାଲ କମିଟି ଅର୍ଥାତ୍ ଆଞ୍ଚଳିକ କମିଟିର ମେମ୍ବର ଯିଏ ରହିବେ ସିଏ ଯଦି ଆତ୍ମସମର୍ପଣ କରନ୍ତି 33 ଲକ୍ଷ ଟଙ୍କା ରିହାବିଲିଟେସନ ସ୍କିମ୍ର ଦିଆଯିବ। ଡିଭିଜନାଲ କମିଟିରେ ଯିଏ ମେମ୍ବର ରହିବେ ତାଙ୍କୁ ମଧ୍ୟ ସେଇଭଳି ଭାବେ ରିହାବିଲିଟେସନ ସ୍କିମ୍ ଆମାଉଣ୍ଟ ରଖାଯାଇଛି 27,50,000 ଟଙ୍କା। ଏବଂ divisional committee member DCM deputy commander ଯେଉଁମାନେ ଥିବେ ସେମାନେ ଯଦି ଆତ୍ମସମର୍ପଣ କରନ୍ତି ତେବେ 22 ଲକ୍ଷ ଟଙ୍କା ଦିଆଯିବ। ଏବଂ କମାଣ୍ଡର ଲୋକାଲ ଅର୍ଗାନାଇଜରର ଯିଏ ସ୍କ୍ୱାଡ ଥିବେ ସେ ଯଦି ଆତ୍ମସମର୍ପଣ କରନ୍ତି ତାଙ୍କୁ 11 ଲକ୍ଷ ଟଙ୍କା ଅର୍ଥରାଶି ଦିଆଯିବ ରିହାବିଲିଟେସନ ସ୍କିମ୍ରେ। ଡେପୁଟି କମାଣ୍ଡର ଯିଏ ରହିଥିବେ ଲୋକାଲ ଅର୍ଗାନାଇଜର ସ୍କ୍ୱାଡରେ ଥିବେ ତାଙ୍କୁ 5,50,000 ଏବଂ ମେମ୍ବର ଯିଏ ସ୍ପେଶାଲ ଟିମ୍ରେ ଯିଏ ଦେବେ, ଯିଏ ଗୁଇନ୍ଦା ଭାବେ କାମ କରୁଥିବେ ମାଓବାଦୀଙ୍କ ପାଇଁ, ସେ ଯଦି ଆତ୍ମସମର୍ପଣ କରନ୍ତି 2,75,000 ଟଙ୍କା ଦିଆଯିବ। ସେଭଳି ଭାବେ ଡାଲାମ ମେମ୍ବର ଯିଏ ରହିଛନ୍ତି, କ୍ୟାଡର ଏବଂ ପାର୍ଟି ମେମ୍ବର ଯେଉଁମାନେ ରହିଛନ୍ତି ସେମାନେ ଯଦି ଆତ୍ମସମର୍ପଣ କରନ୍ତି କୋଟି ଏ ଯୋଉ 1,65,000 ଟଙ୍କା ଦିଆଯିବ। ତେଣୁ ସେଇଭଳି ଭାବେ ଯୋଉ ଅନ୍ୟ ଉପାୟରେ ଯଦି ଆମେ ଦେଖିବା, ଯେଉଁମାନେ AK-47 rifle ଧରୁଛନ୍ତି, LMG ଯେଉଁମାନେ ଧରୁଛନ୍ତି, ସେମାନେ ଯଦି ଆତ୍ମସମର୍ପଣ କରନ୍ତି ସେଇଭଳି ଭାବେ ଅର୍ଥରାଶି ଯାହା ବି
ବର୍ତ୍ତମାନ ଯେହେତୁ ଚନ୍ଦନ ରାଜ୍ୟ ସରକାର ଏ ଅର୍ଥରାଶିକୁ ବଢ଼ାଇ ଦେଇଛନ୍ତି, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ହୁଏତ ଏହି ଅର୍ଥରାଶି ସେମାନଙ୍କ ପାଇଁ ପ୍ରୋତ୍ସାହନ ହେବ ଏବଂ ଯୋଉଥିପାଇଁ ହୁଏତ ସେହି ମାଓବାଦୀମାନେ ଯେଉଁମାନେ ଏବେ ବି ମାଓ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ସେମାନେ ଆସି ନିଜ ତରଫରୁ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଆତ୍ମସମର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣ ଜାଣିଛନ୍ତି ଛତିଶଗଡ଼ ହେଉ ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସବୁ ରାଜ୍ୟରେ ଆମେ ଦେଖିଛେ ଅନେକ ଗୁଡ଼ିଏ ମାଓବାଦୀମାନଙ୍କ ପାଇଁ ଯୋଜନା ରହିଛି, ଯୋଉ ଯୋଜନା ପାଇଁ ସେମାନେ ନିଜ ତରଫରୁ ଆସି ଆତ୍ମସମର୍ପଣ କରୁଛନ୍ତି। ଅନ୍ୟପଟେ ଯେଉଁ ଟାର୍ଗେଟ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଯେ ମାର୍ଚ୍ଚ 31, 2026, ଯେଉଁ ସମୟକୁ, ଯେଉଁ ଟାର୍ଗେଟ ସମୟକୁ ଯଦି ଆମେ ଦେଖିବା, ଆଉ ହାତରେ ଖୁବ୍ କମ ସମୟ ରହିଲା, 3ରୁ 4 ମାସ ରହିଲା। ଏହାରି ଭିତରେ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ମାଓବାଦୀମାନଙ୍କ ପାଇଁ ଏ ଅର୍ଥ ରାଶିକୁ ବଢାଇ ଦେଇଛନ୍ତି, ନିଜ ତରଫରୁ ଆସି ସେମାନେ ଆତ୍ମସମର୍ପଣ କରିବେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସରକାର ଗୋଟେ ଟାର୍ଗେଟ ରଖିଛନ୍ତି ଯେ ମାର୍ଚ୍ଚ 31 ବେଳକୁ ପୁରା ଲାଲ ବାହିନୀ ମୂଳୋତ୍ପାଟନ ହବ, ଦେଶରେ ତାଙ୍କର ଆଉ ଆକ୍ଟିଭିଟିଜ ରହିବ ନାହିଁ, ତା ଦିଗରେ ଇଏ ଗୋଟିଏ ନିଶ୍ଚିତ ଭାବରେ ବଡ ପଦକ୍ଷେପ। ଏବଂ ଗତ କିଛି ମାସ ହେଲା ଯଦି ଆମେ ଦେଖିବା, ଯୋଉ ସରକାର ଯୋଉ ଟାର୍ଗେଟ ରଖିଛନ୍ତି ସେ ଦିଗରେ ବହୁତ ଗୁଡ଼ିଏ ସଫଳତା ମଧ୍ୟ ସରକାରଙ୍କୁ ମିଳିଲାଣି। ଏବଂ ତାଙ୍କର ଯୋଉ ଯେତିକି ଦୃଢ ଥିଲେ ସେମାନେ, ଲାଲ ବାହିନୀର ଯେତିକି ଆତଙ୍କ ଥିଲା ବା ଯେତିକି ଦୃଢତା ଥିଲା, ସେଥିରେ ନିଶ୍ଚିତ ଭାବରେ କିଛି ନା କିଛି କମି ହେଇଛି। କାହିଁକି ତାଙ୍କର ଯୋଉ ମେନ୍ ଯୋଉମାନେ ନେତୃତ୍ୱ ଦଉଥିଲେ, ଯୋଉମାନେ ମେନ୍ ଷ୍ଟ୍ରାଟେଜି କରୁଥିଲେ, ସେମାନେ ହୁଏତ କେହି ଆରେଷ୍ଟ ହେଲେଣି ବା ଅନେକ ମଧ୍ୟ ନିହତ ହେଇଗଲେଣି ୟା ଭିତରେ। ତ ସରକାର ଯେତେବେଳେ ଅଗ୍ରସର ହଉଛନ୍ତି ଏବଂ ଗୋଟେ ଟାର୍ଗେଟ ରଖିଛନ୍ତି ଯେ ଏଇ ଦିନକୁ ଆମେ ଟାର୍ଗେଟ ରଖିବା ଆଉ ତାପରେ ଆଉ ଲାଲ ବାହିନୀର ରହିବନି ଆକ୍ଟିଭିଟିଜ କିଛି, ତ ସେ ଦିଗରେ ଏଟା ଗୋଟେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଭଲ ପ୍ରୋତ୍ସାହନ। ଯୋଉମାନେ ବର୍ତ୍ତମାନ ଅଛନ୍ତି ଏଇଭଳିଆ ଅବାଟରେ ଯାଇକି ଅଛନ୍ତି, ତାଙ୍କୁ ହୁଏତ ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ଏବଂ ଆସିଲା ପରେ ସେମାନେ ତାଙ୍କର ଜୀବିକା ଜୀବନ ଏସବୁ କେମିତି ତାକୁ ତାଙ୍କର ପରିବାର କେମିତି ପାଳନ କରିବେ, କେମିତି ଅର୍ଜନ କରିବେ, ହୁଏତ ଏଇ ଯୋଉ ଧନରାଶି ସରକାର ପ୍ରୋତ୍ସାହନ ଦେବା ପାଇଁ ଯୋଉଟା ଇଏ କରିଛନ୍ତି, ହୁଏତ ତାଙ୍କୁ ସାହାଯ୍ୟ କରିବ ଏ ଦିଗରେ। ତ ଏହା ନିଶ୍ଚିତ ଭାବରେ ଗୋଟିଏ ଭଲ ପଦକ୍ଷେପ ଏବଂ ମୁଁ ତ ଭାବୁଛି ଏଇଟା ଗୋଟେ ଶେଷ ସୁଯୋଗ ସରକାର ଦଉଛନ୍ତି। ବହୁତ ବହୁତ ବଡ ଧନରାଶିର ଯୋଉଟା ସିଏ ଦେବା ପାଇଁ ଇଏ କରିଛନ୍ତି, ତ ଏଇଟା ଗୋଟେ ଶେଷ
ନିହାତି ଭାବରେ ଇଏ ଶେଷ ସୁଯୋଗ ସେମାନଙ୍କ ପାଇଁ ଶ୍ରୀଯୁକ୍ତ ସାହୁ। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ଯେଉଁ ଅର୍ଥରାଶିର ପରିମାଣ ରଖିଛନ୍ତି, ଏ ଅର୍ଥରାଶିର ପରିମାଣକୁ ଆପଣ କେମିତି ଦେଖୁଛନ୍ତି? କଣ ଏହା ମାଓବାଦୀମାନଙ୍କୁ ପ୍ରୋତ୍ସାହିତ କରିବ ଯେ ସେ ନିଜ ତରଫରୁ ଆସି ଆତ୍ମସମର୍ପଣ କରନ୍ତୁ ଏବଂ ସାଧାରଣ ଜୀବନଯାପନ ଅତିବାହିତ କରନ୍ତୁ ବୋଲି?
ଦେଖନ୍ତୁ, ହୁଏତ ଏଟା ଗୋଟେ ପ୍ରଲୋଭନ ହେଇପାରେ, କିନ୍ତୁ ଯୋଉମାନେ ହାର୍ଡ କୋର ମାଓବାଦୀ ଯୋଉମାନେ, ମୋ ତ ବିଶ୍ୱାସ ହୁଏ ନାହିଁ, ଯୋଉମାନେ ମୁଁ ଦେଖିଛି କିଛି ମାଓବାଦୀଙ୍କ ସଂସ୍ପର୍ଶରେ ମଧ୍ୟ ଆମେ ଆସିଥିଲୁ, ତାଙ୍କୁ ଇଣ୍ଟରୋଗେସନ କରିଥିଲୁ, ଯୋଉମାନେ ହାର୍ଡ କୋର ମାଓବାଦୀ, ଯୋଉମାନଙ୍କର ଆଇଡିଓଲୋଜି ଅଛି, ଆକ୍ଚୁଆଲି ମାଓବାଦୀର ଯୋଉ ଆଇଡିଓଲୋଜି ଯୋଉମାନଙ୍କ ପାଖରେ ଅଛି, ସେମାନେ କୌଣସି ପ୍ରଲୋଭନର ଶିକାର ହୁଅନ୍ତି ନାହିଁ। ଯୋଉମାନେ ବିପଥଗାମୀ ହେଇକି କିଛି ତାଙ୍କର ପ୍ରଲୋଭନ ଅଛି, ହୁଏତ ସେମାନେ ୟାକୁ ଆକ୍ସେପ୍ଟ କରିକି ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚେଷ୍ଟା କରିପାରନ୍ତି। କିନ୍ତୁ ଯୋଉମାନେ ହାର୍ଡକୋର ମାଓବାଦୀ, ଯୋଉମାନଙ୍କର ଆଇଡିଓଲୋଜି, ମାଓଙ୍କର ଯୋଉ ଆଇଡିଓଲୋଜି,
ନିହାତି ଭାବରେ ଯୋଉମାନେ ହାର୍ଡକୋର ମାଓବାଦୀ ବା ଯୋଉମାନଙ୍କର ଆଇଡିଓଲୋଜି ହିଁ ଆମେ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିବୁ, ଏହିଭଳି ଭାବରେ ହିଂସାକାଣ୍ଡ ଘଟାଇବୁ, ସେମାନଙ୍କୁ ପ୍ରକୃତରେ ଏହି ପ୍ରୋତ୍ସାହନ ରାଶି କେତେ ଦୂର ପ୍ରୋତ୍ସାହିତ କରୁଛି, ଆସି ନିଜ ତରଫରୁ ଆତ୍ମସମର୍ପଣ କରିବେ, ଏହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।